ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ କନ୍ଧମାଳ ଜିଲ୍ଲା ସରପଞ୍ଚ ସଂଘ। ବାଲିଗୁଡ଼ା, ସାଧାରଣ ଲୋକଙ୍କ ସରକାର ମୋହନ ସରକାରଙ୍କୁ ଭେଟିବେ କନ୍ଧମାଳ ଜିଲ୍ଲା ସରପଞ୍ଚ ସଂଘ। ଏନେଇ କନୁଆଗାଁ ବ୍ଲକ ସାରଙ୍ଗଗଡ଼ କୁଇ ସମାଜ ସଭାଗୃହରେ ଚତୁର୍ଥ ଜିଲ୍ଲା ସରପଞ୍ଚ ମହାସଂଘର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ସରପଞ୍ଚ ମହାସଂଘର ସଭାପତି ସୁଦର୍ଶନ କହଁରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରପଞ୍ଚ ମହାସଂଘର ରାଜ୍ୟ ସଭାପତି ରୋମାଞ୍ଚ ସାହୁ, ଜିଲ୍ଲା ସମ୍ପାଦକ ସଞ୍ଜୟ ନାୟକଙ୍କ ସହ ସମ୍ପାଦକ ଲାଲମୋହନ କହଁର, କୋଷାଧ୍ୟକ୍ଷ ରୋହିତ କହଁର ମଞ୍ଚାସୀନ ଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଗଣ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପୂର୍ବ ସରକାର ସମୟରେ ସରକାରଙ୍କୁ କ୍ଷମତାରୁ ଅପସାରଣ କରାଯାଇ ପଲ୍ଲୀ ସଭା ଓ ଗ୍ରାମସଭା ଛଡ଼େଇ ନେଇ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିଥିଲା। ବିଭିନ୍ନ ସମୟରେ ସରପଞ୍ଚମାନଙ୍କୁ ବ୍ଲକ କାର୍ଯ୍ୟାଳୟରେ ପ୍ରଶାସନିକ ଅଧିକାରୀମାନେ ଅବହେଳା କରିବା ସହିତ ଅସମ୍ମାନ କରିଥିବା ଅଭିଯୋଗ ହେଉଛି। ଦାରିଙ୍ଗବାଡ଼ି ବିଡିଓ ଗଦାଧର ପାତ୍ର ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ଅସମ୍ମାନ କରିବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ ରାଜ୍ୟ ସଭାପତି ରୋମାଞ୍ଚ ସାହୁ। ଏହାର ଦୃଢ଼ ନିନ୍ଦା କରିବା ସହିତ ପ୍ରତିବାଦ କରିବା ପାଇଁ ଆହ୍ୱାନ ଦେଇଥିଲେ ଜିଲ୍ଲା ସଭାପତି ସୁଦର୍ଶନ କହଁର। ଆୟୋଜିତ ବୈଠକରେ ଜିଲ୍ଲାର 150ରୁ ଉର୍ଦ୍ଧ୍ୱ ସରପଞ୍ଚ ନିଜ ନିଜ ଗ୍ରାମ ପଞ୍ଚାୟତର ସମସ୍ୟା ସମ୍ପର୍କରେ ମତ ସାବ୍ୟସ୍ତ କରିଥିଲେ। ଆଗାମୀ ଦିନରେ ଲୋକଙ୍କ ସରକାର ମୋହନ ସରକାରଙ୍କୁ ଭେଟି ସରପଞ୍ଚଙ୍କ ଅବସରକାଳୀନ ଭତ୍ତା ପ୍ରଦାନ, ପଞ୍ଚାୟତକୁ ଜରୁରୀକାଳୀନ ପାଣ୍ଠି ପ୍ରଦାନ, ପଲ୍ଲୀସଭା ଓ ଗ୍ରାମସଭା ମାଧ୍ୟମରେ ହିତାଧିକାରୀ ଚୟନ, ମହିଳା ପଞ୍ଚାୟତ ପ୍ରତିନିଧିଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ନିବେଦନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କାର୍ଯ୍ୟକ୍ରମରେ ବଣ୍ଡଗୁଡ଼ା ସରପଞ୍ଚ ସଞ୍ଜୟ ପ୍ରଧାନ, ପ୍ରତାପ ମଲ୍ଲିକ, ଶ୍ରୀଚନ୍ଦ୍ର ମଲ୍ଲିକ, ତାଦୁରା ପ୍ରଧାନ ସହଯୋଗ କରିଥିଲେ। ବାଲିଗୁଡ଼ାରୁ ପ୍ରମୋଦ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଲୋକ ଆୱାଜ ଇନ୍।
ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ହେଲା କନ୍ଧମାଳ ଜିଲ୍ଲାର ଆମର ଚତୁର୍ଥତମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଥିଲା। ଆମେ ରାଜ୍ୟ ସରପଞ୍ଚ ମହାସଂଘ ସମସ୍ତ ଜିଲ୍ଲାକୁ ଡାକରା ଦେଇଛୁ, ନିଜ ନିଜ ଜିଲ୍ଲାରେ ସମସ୍ତ ସରପଞ୍ଚକୁ ସଂଗଠିତ କରିବା ଏବଂ ଗ୍ରାମ ପଞ୍ଚାୟତର ବିକାଶ ପାଇଁ ଯେଉଁ ମୌଳିକ ଅସୁବିଧା ଯାକ ହେଉଛି, ତାକୁ ଆଗାମୀ ଦିନରେ ରାଜ୍ୟ ସରକାର ପାଖରେ ପୁଣି ଥରେ ଉପସ୍ଥାପନ କରିବା ଏବଂ ଯେଉଁ ଗ୍ରାମ ପଞ୍ଚାୟତର ମୂଳଦୁଆ ପଲ୍ଲୀ ସଭା ଏବଂ ଗ୍ରାମ ସଭା ଜରିଆରେ ଯେଉଁ ଆମର ହିତାଧିକାରୀ ଚୟନଠୁ ନେଇକି ପ୍ରକଳ୍ପ ଚୟନ ଯାଏଁ ସମସ୍ତ ଜିନିଷ କେମିତି ଆମକୁ ରାଜ୍ୟ ସରକାର ଆଉ ଥରେ ଗ୍ରାମ ପଞ୍ଚାୟତକୁ ଫେରାଇ ଦେବେ, ଯାହାର ଫଳରେ କି ନିରୀହ ଗରିବମାନେ ପ୍ରଧାନମନ୍ତ୍ରୀ ଆବାସ ଏବଂ ଖାଉଟି କାର୍ଡ଼ ପାଇପାରିବେ, ତା ପାଇଁ ଆମେ ଗୁରୁତ୍ୱାରୋପ ଦେଇଛୁ। ଏବଂ ଆଜି ପଞ୍ଚାୟତରାଜ ପ୍ରତିନିଧିମାନେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ରାଜ୍ୟ ସରକାର ସମସ୍ତଙ୍କ ପାଇଁ ସୁଭଦ୍ରା ଯୋଜନା ଘୋଷଣା କଲେ, ଯେଉଁଟାକି ଆଉଟସୋର୍ସିଂ କର୍ମଚାରୀ ତଥା ଅଙ୍ଗନବାଡ଼ି ଆଶା ୱାର୍କରଠୁ ଆରମ୍ଭ କରିକି ଆପଣଙ୍କର MBK, CRP ସମସ୍ତଙ୍କ ପାଇଁ, କିନ୍ତୁ ପଞ୍ଚାୟତରାଜ ପ୍ରତିନିଧି, ସରପଞ୍ଚ, ସମିତି ମେମ୍ବର ଏବଂ ଜିଲ୍ଲା ପରିଷଦ ସଭ୍ୟାମାନେ ପାଇପାରିବେ ନାହିଁ। ଆମେ ଆଜି ମଧ୍ୟ ରାଜ୍ୟ ସରକାରକୁ ଏକ ଦାବିପତ୍ର ଦେଇଛୁ ଏବଂ ଆପଣମାନଙ୍କର ମାଧ୍ୟମରେ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ ଯେ ତଳ ସ୍ତରର ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ଯେଉଁ ଭଉଣୀମାନେ ଅଛନ୍ତି, ତାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଏ।
ସାର୍, କ'ଣ କହିବେ? ବିଗତ ସରକାରରେ ଆପଣମାନଙ୍କର କ୍ଷମତାକୁ ଅପସାରିତ କରାଗଲା, ତ କ'ଣ କହିବେ ଉପରେ?
ଦେଖନ୍ତୁ, ରାଜ୍ୟ ସରକାର ଆମର କ୍ଷମତା ଅପସାରଣ କଲେ ବୋଲି ଆମେ ବିଗତ ଦିନରେ ଆମେ ଦୀର୍ଘ ଦିନ ଧରି ଲୋୟର PMGରେ ଧାରଣା ଦେଇଥିଲୁ ଏବଂ ଆମର ଯେଉଁ ହକ୍, ବିଡ଼ିଓମାନେ ଆମର କାଉଣ୍ଟର ସିଗ୍ନେଚର କରୁଥିଲେ ସମସ୍ତ ଅର୍ଥ ନେଣଦେଣ ଫାଇଲ୍ କାଗଜପତ୍ରରେ, ତାକୁ ସରକାର ଆମକୁ ଛଡ଼େଇ ଦେଇଥିଲେ ଏବଂ ଆମର ହନେରମ୍ ଯେଉଁ ଥିଲା 2350 ଟଙ୍କା, ତାକୁ ବୃଦ୍ଧି କରିକି 10,000 ଟଙ୍କା କରିଛନ୍ତି। ଆମର ବୀମା ଯେଉଁ ନଥିଲା, ଆମେ କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁବରଣ କଲେ 2 ଲକ୍ଷ ଏବଂ ଯଦି କୌଣସି ପ୍ରକାର ଆକ୍ସିଡେଣ୍ଟାଲ ହେଲେ 2 ଲକ୍ଷ ଟଙ୍କା ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଏବଂ ପ୍ରତି ପଞ୍ଚାୟତକୁ ସୁଚାରୁ ରୂପେ ଚଳାଇବା ପାଇଁ ପ୍ରତି ପଞ୍ଚାୟତରେ ଜଣେ PO ଏବଂ ଜଣେ GRS ନିଯୁକ୍ତି ସହିତ ଜଣେ ଡାଟା ଏଣ୍ଟ୍ରି ଅପରେଟର ଆକାଉଣ୍ଟାଣ୍ଟ ଦେବା ପାଇଁ ଆମେ ଦାବି କରିଥିଲୁ। ସେଇ ଦାବି ମଧ୍ୟ ସରକାର କରିଛନ୍ତି। ଏବଂ ବଳକା ଯେଉଁ ଦାବି ଯାକ ରହିଛି, ବିଦ୍ୟୁତ ବିଲ୍ ଆମର ଯେଉଁ ବସୁଧା ଯୋଜନାରେ ଚାଲିଛି, ତାର ବିଦ୍ୟୁତ ବିଲ୍ ଏବଂ ଷ୍ଟ୍ରିଟ୍ ଲାଇଟ୍ର ବିଦ୍ୟୁତ ବିଲ୍ ଓଡ଼ିଶା ସରକାର ଦେବା ପାଇଁ ଆମେ ଦାବି ଜଣାଇଥିଲୁ। ସେଇ ଦାବି ବର୍ତ୍ତମାନ ପର୍ଯ୍ୟନ୍ତ ବାକି ଅଛି। ଏବଂ PDS ସାମଗ୍ରୀରେ ଯେଉଁଟା ସରପଞ୍ଚ ଏବଂ ପିଓଙ୍କର ଯୁଗ୍ମ ହସ୍ତାକ୍ଷରରେ ସବୁ ଅର୍ଥ ନେଣଦେଣ ଚାଲିଥିଲା, ତାକୁ ବିଗତ ସରକାର ଯେଉଁ ବନ୍ଦ କରିକି ପିଓ ଏବଂ ଯୋଗାଣ ସହାୟକ ନାଁରେ ଅର୍ଥ ନେଣଦେଣ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ସେଇ ଅଧିକାର ମଧ୍ୟ ସରପଞ୍ଚକୁ ଫେରାଇ ଦେବା ପାଇଁ ଆମେ ଦାବି କରିଛୁ। ବିଗତ ଦିନରେ ଆମେ ସରକାର ପାଖରେ ଗ୍ରାମ ପଞ୍ଚାୟତର ସ୍ୱତନ୍ତ୍ର ପାଣ୍ଠି ପାଇଁ ମଧ୍ୟ ଆମେ ନିବେଦନ କରିଥିଲୁ। ଏହି ସରକାରକୁ ମଧ୍ୟ ଆମେ ଆମର ମେମୋରାଣ୍ଡମ୍ ମାଧ୍ୟମରେ ଜଣେଇଛୁ। ଆଶା ରଖିଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ନୂତନ ସରକାର ଆମର ଯେଉଁ ଗ୍ରାମ ପଞ୍ଚାୟତର ମୌଳିକ ଅଧିକାର ସହିତ ସରପଞ୍ଚମାନଙ୍କର ଯେଉଁ ହକ୍କୁ ଫେରାଇ ଦେବେ ଏବଂ ସାଧାରଣ ଜନତାଙ୍କର ସେବା କରିବାକୁ ସୁଯୋଗ ଦେବେ।
ସାର୍, ବିଭିନ୍ନ ସମୟରେ ଲୋକପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଛି ଏବଂ ଅସମ୍ମାନ କରାଯାଉଛି, ଏ ଉପରେ କ'ଣ କହିବେ?
ଦେଖନ୍ତୁ, ଅସମ୍ମାନ କରୁଛନ୍ତି, ବାବୁରାଜ ଚାଲିଛି, ଏଇଟା ଆମେ ସବୁବେଳେ କହି ଆସୁଛୁ। ଆମେ ଦୀର୍ଘ ଦିନ ହେଲା ଆପଣମାନଙ୍କ ଜରିଆରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଅବଗତ କରୁଛୁ ଯେ ଆଜି ଦିନରେ ଗଣତନ୍ତ୍ର ପଦ୍ଧତିରେ କାର୍ଯ୍ୟ ହେଉନାହିଁ, ବାବୁରାଜ ଶାସନ ଚାଲିଛି। ବାବୁରାଜ ହଟାଇବା ପାଇଁ ଆମେ ବହୁବାର ରାଜରାସ୍ତାରେ ଓହ୍ଲେଇଛୁ। ସରକାର ପରିବର୍ତ୍ତନ ହେଇଛନ୍ତି, ନୂତନ ସରକାର ଦେଖିବା କେତେ ଦୂର ତାର ଉପରେ କାର୍ଯ୍ୟକାରୀ କରୁଛନ୍ତି, ଆମେ ଆଗାମୀ ଦିନରେ ନିଶ୍ଚିତ ଦେଖିବା।